ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜିସ୍ ଓଡ଼ିଆ ବ୍ଲଗ୍। ସୋ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ମୁଁ ଆଜି କ'ଣ ୱିଦାଉଟ୍ ମେକଅପ୍ରେ ଆସିଯାଇଛି, କାହିଁକି ନା ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ ମେକଅପ୍ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ସ୍ପେଶାଲ ଫର୍ ଭ୍ୟାଲେଣ୍ଟାଇନ୍ସ ଡେ। ଆଉ ମୁଁ ଆପଣମାନଙ୍କୁ ଆଜି ଦେଖେଇବି ଭ୍ୟାଲେଣ୍ଟାଇନ୍ସ ଡେର ମେକଅପ୍ ଲୁକ୍। ଆପଣମାନେ ଏଟାକୁ ଅଲଗା ଡେରେ ବି ମେକଅପ୍ ନେଇପାରିବେ, କାହିଁକିନା ମୁଁ ବହୁତ ହି କମ୍ ପ୍ରଡ଼କ୍ଟ ୟୁଜ୍ କରିକି ଏ ମେକଅପ୍ଟା ଦେଖେଇବି। ଆଉ ଫ୍ରେଣ୍ଡସ୍, ପ୍ଲିଜ୍ ମୋ ଭିଡ଼ିଓଟାକୁ ଏଣ୍ଡ ଯାଏଁ ଦେଖନ୍ତୁ ଆଉ କେମିତି ଲାଗୁଛି ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ। ତ ଆପଣମାନେ ଯଦି ବି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ହି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ ଦେଖିବାକୁ ମିଳିବ ଆପଣମାନଙ୍କୁ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ମେକଅପ୍। ତ ଫ୍ରେଣ୍ଡସ୍, ମୁଁ ଯେହେତୁ ସବୁବେଳେ ମେକଅପ୍ ଲୁକ୍ର ଭିଡ଼ିଓ ଦେଖାଉଛି ଆଉ ମୁଁ ପ୍ରାୟ ମାନେ କେଉଁ ପ୍ରଡ଼କ୍ଟ ୟୁଜ୍ କରୁଛି ମୁଁ ଦେଖାଏନି, କାହିଁକିନା ସମସ୍ତଙ୍କ ପାଖରେ ପ୍ରଡ଼କ୍ଟ ତ ସବୁର ଆଭେଲେବୁଲ୍ ନଥାଏ। ଆଉ ଆମେ କିଛି ମେକଅପ୍ ନେଲେ ଆମେ କିଛି ପ୍ରଡ଼କ୍ଟଟାକୁ ଏମିତି ସ୍ପେଶାଲି ପରଚେସ୍ କରିକି ଆଣିବା ବୋଲି ସେମିତି କିଛି ମାନେ ନାହିଁ। ତ ସେଥିପାଇଁ ମୁଁ ପ୍ରାୟ ପ୍ରଡ଼କ୍ଟର କିଛି ଦେଖାଏନି। ତ ମୁଁ ସବୁବେଳେ କହିଥାଏ କି ଆପଣମାନଙ୍କ ପାଖରେ ଯେଉଁ ବି ପ୍ରଡ଼କ୍ଟ ଅଛି, ଆପଣମାନେ ସେ ପ୍ରଡ଼କ୍ଟ ୟୁଜ୍ କରନ୍ତୁ ଆଉ ମୁଁ ଯେମିତି ପ୍ରୋସେସ୍ ବତାଉଛି, ଆପଣମାନେ ସେଇ ପ୍ରୋସେସ୍ରେ ମେକଅପ୍ କରନ୍ତୁ। ବହୁତ ହି ବଢ଼ିଆ ମେକଅପ୍ ଲୁକ୍ ଆସିବ, କ୍ରିଏଟ୍ ହେବ। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ପ୍ରଡ଼କ୍ଟ ୟୁଜ୍ କରୁଛି। ଆଜି ମୁଁ ଟିକେ ଟିକେ ଦେଖେଇଦେବି। ଆଉ ଆପଣମାନେ ଯଦି ପ୍ରଡ଼କ୍ଟ ଜାଣିବାକୁ ଚାହୁଁଛନ୍ତି, ମୁଁ ତା ଉପରେ ଗୋଟେ ସ୍ପେଶାଲ ଭିଡ଼ିଓ ବନେଇଦେବି, ଆପଣମାନେ ସେଇଟାରେ ଯାଇକି ଦେଖିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି ଗୋଟେ କୁକମ୍ବର, ଏଇଟା ହେଉଛି ଫେସିଆଲ୍ ଟୋନର୍ ଅଛି। ତ ମୁଁ ଏଇଟାକୁ ଟିକେ ମୋ ଫେସ୍ରେ ଆଗ ଟିକେ ସ୍ପ୍ରେ କରିଦେବି। ତ ଆପଣମାନେ ଚାହିଁଲେ ଏଟାକୁ ସ୍କିପ୍ କରିପାରିବେ। ମୁଁ ଏଟାକୁ ଟିକେ ସ୍ପ୍ରେ କରିଦେଲି ଆଉ ଏଇଟା ଟିକେ ଡ୍ରାଏ ହେବାକୁ ଛାଡ଼ିଦେବି। ତାପରେ ମୁଁ ଏଠି ଲୋଟସ୍ର ରେଜୁଭିନାର ମଶ୍ଚରାଇଜର୍ ନେଇଯିବି। ଏ ମଶ୍ଚରାଇଜର୍ଟା ବହୁତ ହି ବଢ଼ିଆ। ମୁଁ ଲାଷ୍ଟ 5 ଇୟର୍ସ ହେଲାଣି ୟୁଜ୍ କରୁଛି। ଆପଣମାନଙ୍କୁ ଯଦି ୟାର ରିଭ୍ୟୁ ଦରକାର, ଆପଣମାନେ କମେଣ୍ଟରେ ମୋତେ କହିବେ, ମୁଁ ଦେଇଦେବି। ତ ମୁଁ ଏଠି ଆଗ କ'ଣ କରିବି ନା ଲୋଟସ୍ର ଟିକେ ମଶ୍ଚରାଇଜର୍ ନେଇଯିବି। ଆଉ ମୁଁ ସବୁବେଳେ ବହୁତ ହି କମ୍ ପ୍ରଡ଼କ୍ଟ ୟୁଜ୍ କରେ। ମୁଁ ଆଉ ହାତରେ ସବୁ ଜିନିଷ ଲଗେଇକି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଫ୍ରେଣ୍ଡସ୍, ମୁଁ ହାତରେ ହିଁ ସବୁ ଜିନିଷକୁ ବ୍ଲେଣ୍ଡ କରୁଛି ଆଉ ବ୍ୟୁଟି ବ୍ଲେଣ୍ଡର ଦରକାର ନାହିଁ, କାହିଁକିନା ବ୍ୟୁଟି ବ୍ଲେଣ୍ଡର ବି ସମସ୍ତଙ୍କ ପାଖରେ ଆଭେଲେବୁଲ୍ ନାହିଁ। ତ ମୁଁ ସେଥିପାଇଁ ହ୍ୟାଣ୍ଡରେ ହିଁ ୟୁଜ୍ କରୁଛି। ତ ତାପରେ ଦେଖନ୍ତୁ, ମୋର ମଶ୍ଚରାଇଜର ପରେ ମୁଁ ଏଠି ପତଞ୍ଜଳିର ଏଲୋଭେରା ଜେଲ୍ ନେଇଯାଇଛି ଆଜ୍ ଏ ପ୍ରାଇମର। ଆପଣମାନଙ୍କ ପାଖରେ ଯଦି ପ୍ରାଇମର ଅଛି, ତ ଆପଣମାନେ ପ୍ରାଇମର ବି ୟୁଜ୍ କରିପାରିବେ। ବଟ୍ ମୁଁ ସବୁବେଳେ ପ୍ରିଫର୍ କରେ କି ମୁଁ ଏଲୋଭେରା ଜେଲ୍ ଲଗେଇବି ଆଉ ଏଇଟା ମୋର ସ୍କିନ୍ କେୟାର ପାଇଁ ମୋତେ ବହୁତ ହି ଭଲ ଲାଗେ। ତ ମୁଁ ଏଠି ଏଲୋଭେରା ଜେଲ୍ ଅଳ୍ପ ନେଇକି ମୋ ଫେସ୍ରେ ମୁଁ ବ୍ଲେଣ୍ଡ କରିଦେବି ଭଲ ଭାବରେ। ସବୁବେଳେ ନେକ୍ରେ ବି ଆପ୍ଲାଏ କରିବେ, ଯାହା ବି ଫେସ୍ରେ ଆପ୍ଲାଏ କରୁଛନ୍ତି। ତ ଏବେ ମୋର ପ୍ରାଇମର ହେଇଗଲା। ଏଇଟାକୁ ଏବେ ଡ୍ରାଏ ହେବାକୁ ଛାଡ଼ିଦେବି। ଆଉ ତା ଭିତରେ ମୁଁ ଏଠି ଦେଖନ୍ତୁ କୁନି ଭେସଲିନ୍ ନେଇଯାଇଛି। ମୁଁ ଏ ଭେସଲିନ୍ଟାକୁ ମୋର ଲିପ୍ରେ ମଶ୍ଚର କରିବା ପାଇଁ ଲଗେଇଦେବି, ଯେହେତୁ ଏବେ ଶୀତ ଦିନ ଅଛି। ତ ମୁଁ ଟିକେ ମଶ୍ଚର ପାଇଁ ଭେସଲିନ୍ ଲଗେଇଦେଲି। ତାପରେ ଆସିବା ଆମର ମେକଅପ୍ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ନେଇଯାଇଛି ଲାକ୍ମିର ସିସି କ୍ରିମ୍। ଆଉ ଏଇ ସିସି କ୍ରିମ୍ଟା ଯାହା ପାଖରେ ରହିଲା, ଆଉ କିଛି ଫାଉଣ୍ଡେସନ୍ ବଗେରା କିଛି ଦରକାର ନାହିଁ। ସିସି କ୍ରିମ୍ଟା ମୁଁ ଡେଲି କ୍ରିମ୍ ଭାବରେ ୟୁଜ୍ କରୁଛି। ତ ମୁଁ ଏତିକି କ୍ୱାଣ୍ଟିଟି ନେବି ଆଉ ଏତିକି କ୍ୱାଣ୍ଟିଟିକୁ ମୁଁ ଟିକେ ଟିକେ ଡଟ୍ ଡଟ୍ କରିକି ମୋ ଫେସ୍ରେ ପୁରା ଆପ୍ଲାଏ କରିବି। ଆଉ ଏଇଟା ଅଳ୍ପ ଲଗେଇଲେ ବି ହେଇଯାଉଛି। ତ ଏଇଟାକୁ ମୁଁ ଏବେ ବ୍ଲେଣ୍ଡ କରିଦେବି। ନେକ୍ସଟ ଆମେ କ'ଣ ଲଗେଇବା ନା ମୁଁ ଏଠି ଦେଖନ୍ତୁ ଲାକ୍ମିର ଏଇଟା ହେଉଛି ରୋଜ୍ ପାଉଡ଼ର ଅଛି ଆଉ ବହୁତ ହି ବଢ଼ିଆ ପାଉଡ଼ରଟା। ଏଇଟା ଆପଣ ଡେଲି ପାଉଡ଼ର ଯେମିତି ୟୁଜ୍ କରୁଛନ୍ତି, ଏଇଟା ସେମିତି ୟୁଜ୍ କରିପାରିବେ। ତ ଏଇଟା ମୁଁ ଏବେ ଆପ୍ଲାଏ କରିବି ମୋ ଫେସ୍ରେ। ଆଉ ଏଇଟା ବହୁତ ହି ବଢ଼ିଆ ଲାଗେ ମୋତେ, କାହିଁକିନା ଏଇଟା ଏମିତି ଗୋଟେ ଦେଇଛି ଏହାର ପଫ୍ରେ ଏମିତି ଏଇଟା ଏମିତି ଚାପିଦେଲେ ଏଇଟା ବାହାରି ଯାଉଛି। ଦେଖନ୍ତୁ, ତ ଦେଖନ୍ତୁ, ମୁଁ ଏଇଠି ଏବେ ପାଉଡ଼ର ଲଗେଇଦେବି ପୁରା ଟିକେ ଟିକେ। ମୁଁ ସବୁ ଜିନିଷ ପୁରା ଟିକେ ଟିକେ ହିଁ ଲଗାଉଛି। କେବେ ବି ମୁଁ ବେଶୀ ମାନେ ଓଭର ମେକଅପ୍ ମୁଁ କେବେ ବି କରେନି। ମୋତେ ବହୁତ ହି କମ୍ ଲାଇଟ୍ ମେକଅପ୍ ମୋତେ ଭଲ ଲାଗେ। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ମୁଁ ଲୁଜ୍ ପାଉଡ଼ର ଲଗେଇଦେଲି। ଆଉ ଆପଣମାନେ ଚାହିଁଲେ କମ୍ପାକ୍ଟ ପାଉଡ଼ର ବି ୟୁଜ୍ କରିପାରିବେ, ମାନେ ଲୁଜ୍ ପାଉଡ଼ର ଖାଲି ୟୁଜ୍ କରିପାରିବେ, ନହେଲେ କମ୍ପାକ୍ଟ ପାଉଡ଼ର ୟୁଜ୍ କରିପାରିବେ, ନହେଲେ ଦୁଇଟା ଯାକ ବି ମିଶେଇକି କରିପାରିବେ। ମୁଁ ଏଠି ଲାକ୍ମିର ଦୁଇଟା ଯାକ ୟୁଜ୍ କରୁଛି। କମ୍ପାକ୍ଟ ପାଉଡ଼ରରେ ମୁଁ ଯେଉଁଠି ମାନେ ଟିକେ ବ୍ଲାକ୍ ବ୍ଲାକ୍ ଦେଖାଯାଉଛି ବା ଡାର୍କ ସର୍କଲ୍ ଟାଇପ୍ର ଲାଗୁଛି, ମୁଁ ସେଇଠି ଟିକେ ଟିକେ ଦେଇକି ଏଇଟା ସେଟ୍ କରିଦେବି। ମୁଁ ଏଠି ଫାଉଣ୍ଡେସନ୍, କନସିଲର୍ କିଛି ବି ୟୁଜ୍ କରିବିନି, କାହିଁକିନା ଆମେ ପାର୍ଟି ମେକଅପ୍ ଗଲେ ସେଗୁଡ଼ା ସବୁ ୟୁଜ୍ କରିବା। ଆଉ ଆମେ ନର୍ମାଲ୍ ଏମିତି ଯଦି ଯାଉଛୁ, ତାହେଲେ ଆମେ ଏତେ ସବୁ ଜିନିଷ ପ୍ରଡ଼କ୍ଟ ୟୁଜ୍ କରିବା ଦରକାର ନାହିଁ, ନହେଲେ ବହୁତ ମାନେ ଓଭର ହେଇଯିବ ମେକଅପ୍ଟା। ତ ଦେଖିପାରୁଥିବେ, ମୁଁ ଏଠି ବହୁତ ହି କମ୍ରେ ଲଗେଇଦେଲି କମ୍ପାକ୍ଟ ପାଉଡ଼ର ଆଉ ମୁଁ ସେଟ୍ କରିଦେଲି। ତାପରେ ଏବେ ଆମେ I makeup କରିବା ଆଉ I makeup ହେଉଛି ମୋର ଫେଭରେଟ୍। ତ ଏଇଠି ଦେଖନ୍ତୁ, ମୁଁ ନେଇଯାଇଛି, ଏଇଟା ହେଉଛି ମୋର ଫେଭରେଟ୍ I shadow palette. ଆଉ ମୁଁ ଏଇ I shadow ପ୍ୟାଲେଟ୍ଟା ମୁଁ ଆର ଗୋଟେ ରିଭ୍ୟୁ ଦେଇଛି। ଆପଣମାନେ ଚାହିଁଲେ ମୋର ପ୍ରିଭିୟସ୍ ଭିଡ଼ିଓରେ ଯାଇକି ଆର ରିଭ୍ୟୁ ଦେଖିପାରିବେ। ବହୁତ ହି ବଢ଼ିଆ ପ୍ୟାଲେଟ୍। ଆପଣମାନେ ଯଦି ଗୋଟେ I makeup ପାଇଁ ଗୋଟେ ପ୍ୟାଲେଟ୍ ଖୋଜୁଛନ୍ତି, ତ ନିଶ୍ଚିତ ଭାବରେ ମୁଁ ରେକମେଣ୍ଡ କରିବି ଏଇଟା କିଣନ୍ତୁ। ଦେଖନ୍ତୁ, ସବୁ କଲର୍ ୟା ଦେହରେ ଅଛି ଆଉ ମୁଁ ଆର ଡିଟେଲ୍ସ ଦେଇଛି ଆଉ ଗୋଟେ ଭିଡ଼ିଓରେ, ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ମୁଁ ଏଇଠି ଗୋଟେ ବ୍ରସ୍ ନେଇଯାଇଛି ଆଉ ମୁଁ ହାତରେ ବି ଲଗେଇଦେବି, ଦେଖେଇଦେବି ଆପଣଙ୍କୁ। ଆଉ ମୁଁ ଏଇଠି ଗୋଟେ ନୁଡ୍ କଲର୍ ଫାର୍ଷ୍ଟ ୟୁଜ୍ କରିବି, ମୁଁ ହାତରେ ବି ଦେଖେଇଦେବି ଆପଣଙ୍କୁ। ତ ନୁଡ୍ କଲର୍ଟା ଫାର୍ଷ୍ଟ ମୁଁ ଟ୍ରାନଜିସନ୍ ଗୋଟେ କ୍ରିଏଟ୍ କରିବି ମୋର ଆଇରେ। ତ ଦେଖନ୍ତୁ, ମୁଁ ଏପଟେ ଦେଖାଇ ଦେଉଛି ଫିଙ୍ଗର ହେଲ୍ପରେ ଆପଣମାନେ କେମିତି କରିପାରିବେ। ଏଇଟା ପୁରା ଯେଉଁ କ୍ରିଜ୍ ଲାଇନ୍ ଅଛି ନା, କ୍ରିଜ୍ ଲାଇନ୍ରେ ଆପଣ ଏଇଟାକୁ ହାତରେ ଏମିତି ଆପ୍ଲାଏ କରିଦେବେ, ଠିକ୍ ଅଛି। ଫିଙ୍ଗର ମୁଁ ପୁରା ଲାଇଟ୍ ଲଗାଉଛି। ତାପରେ ଏଇଠି ଦେଖନ୍ତୁ, ରେଡ୍ କଲର୍ ଅଛି। ଯେହେତୁ ଭ୍ୟାଲେଣ୍ଟାଇନ୍ସ ଡେ ମେକଅପ୍ ଲଗାଉଛି, ମୁଁ ଡ୍ରେସ୍ ବି ପିନ୍ଧିଛି ରେଡ୍ କଲର୍, ତ ମୁଁ ଏଠି ରେଡ୍ କଲର୍ର ସେଡ଼୍ ନେଇଯିବି ଆଉ ମୋ ଆଖିରେ ଏଇଠି ମୁଁ ଆପ୍ଲାଏ କରିଦେବି। ଦେଖନ୍ତୁ, ମୁଁ ଫିଙ୍ଗର ହେଲ୍ପରେ ହିଁ ବତେଇ ଦେଉଛି, କାରଣ ବ୍ରସ୍ ବି ସମସ୍ତଙ୍କ ପାଖରେ ଆଭେଲେବଲ୍ ନଥାଏ। ତ ଦେଖନ୍ତୁ, ମୁଁ ବହୁତ ହି ଲାଇଟ୍ ଲଗେଇଛି। ତ ଏଇଟା ମୁଁ ଫିଙ୍ଗର ହେଲ୍ପରେ ଟିକେ ବ୍ଲେଣ୍ଡ କରିଦେଲି। ଦେଖନ୍ତୁ, ମୁଁ ଏତିକି ହିଁ ଲଗେଇବି, ବେଶୀ ଲଗେଇବିନି। ମେକଅପ୍ ବି କରିବା ବହୁତ ଇଜି। ଆପଣ ଯଦି କ୍ରିଜ୍ ଲାଇନ୍ ନ କ୍ରିଏଟ୍ କରିକି ବି ଗୋଟେ ଯେଉଁ କଲର୍ ଡ୍ରେସ୍ ପିନ୍ଧୁଛନ୍ତି, ସେଇ କଲର୍ ଆଖିରେ ଟିକେ ଲଗେଇଲେ ବହୁତ ବଢ଼ିଆ ଲାଗେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୋ I shadow ମୁଁ ବହୁତ ହି କମ୍ ଲଗେଇଛି। ତ ଏବେ ଲାଇନର୍ ଆପ୍ଲାଏ କରିବା। ତ ଏଇଠି ଦେଖନ୍ତୁ, ମୋ ପାଖରେ ଦୁଇଟା ଲାଇନର୍ ଅଛି, ଗୋଟେ ଲେନଫୋର ଅଛି ଆଉ ଗୋଟେ ଡାଇଜଲର ଅଛି। ତ ଏଇଟା ଯେହେତୁ ଆଫୋର୍ଡେବଲ୍ ପ୍ରାଇସ୍ ଅଛି, 50 ରୁପିଜ୍ ଅଛି, ତ ମୁଁ ଏଇଟା ହିଁ ଦେଖେଇବି, କାହିଁକିନା ଏଇଟା ସମସ୍ତଙ୍କ ପାଖରେ ଆଭେଲେବଲ୍ ନଥିବ। ତ ଆପଣମାନଙ୍କ ପାଖରେ ଯେଉଁ ବି ଲାଇନର୍ ରହୁଛି, ଆପଣମାନେ ସେଇ ଲାଇନର୍ ୟୁଜ୍ କରିପାରିବେ। ଏଇଟାରେ ଆପ୍ଲାଏ କରିକି ଦେଖାଉଛି। ଦେଖିପାରୁଥିବେ, ମୋର ମେକଅପ୍ ଏବେ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି ଆଉ ମୁଁ ଫାଇନାଲ୍ ଏବେ ହାଇଲାଇଟର ଲଗେଇବି। ଆଉ ଏଇଟା ହେଉଛି ରିଭଲ୍ୟୁସନ୍ ହାଇଲାଇଟର ଅଛି, ବହୁତ ହି ବଢ଼ିଆ ହାଇଲାଇଟରଟା। ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ହାଇଲାଇଟର ମୁଁ ୟୁଜ୍ କରିବି। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ହାଇଲାଇଟର ଲଗେଇଲା ପରେ। ତ ମୁଁ ଟିକେ ନେକ୍ରେ ଆପ୍ଲାଏ କରିଦେବି, ନୋଜ୍ ପାଖରେ, ଟିକେ ଫୋରହେଡ଼୍ରେ। ତ ମୋ ଫେସ୍ ମେକଅପ୍ ତ କମ୍ପ୍ଲିଟ୍ ହେଇଗଲା ଫ୍ରେଣ୍ଡସ୍। ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚିତ ଭାବରେ ଜଣାନ୍ତୁ। ମୋ ଫେସ୍ର ଗ୍ଲୋ ହିଁ ପୁରା ଆସିଗଲା। ଆଉ ତାପରେ ଦେଖନ୍ତୁ, ମୁଁ ଏଠି ଇୟରିଙ୍ଗସ୍ ଲଗେଇ ଦେଉଛି ରେଡ୍ କଲର୍ର। ଯେହେତୁ ଭ୍ୟାଲେଣ୍ଟାଇନ୍ସ ଡେ ଅଛି, ତ ରେଡ୍ କଲର୍ର ସବୁ ଲଗେଇବାକୁ ବଢ଼ିଆ ଲାଗିବ। ବହୁତ ସୁନ୍ଦର ହେଇଛି, ଟେସେଲ୍ ଲାଗିଛି, ମସ୍ତ ଲାଗୁଛି ରେଡ୍ ରେଡ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆଉ କିଛି ହେୟାର ଷ୍ଟାଇଲ୍ କରୁନି, ଏମିତି ମୁଁ ଚୁଟିଟାକୁ ଖୋଲି ଦେଉଛି ମୋର ହେୟାରଟାକୁ। ଆଉ ଆପଣମାନେ ଚାହିଁଲେ କିଛି ଯଦି ହେୟାର ଷ୍ଟାଇଲ୍ ଭଲ ଜାଣିଛନ୍ତି, ତାହେଲେ ଆପଣମାନେ ଏଇଟା କରିପାରିବେ, ବହୁତ ବଢ଼ିଆ ଲାଗୁଛି। ତ ଫ୍ରେଣ୍ଡସ୍, ମୋର ମେକଅପ୍ ଏବେ କମ୍ପ୍ଲିଟେଡ଼ ଆଉ ବହୁତ ହି ବଢ଼ିଆ ଲାଗୁଛି। ଆଉ ବେଶୀ ମେକଅପ୍ ନେଲେ ବିଲକୁଲ ବି ଭଲ ଲାଗେନି, ତ ମୁଁ ବହୁତ ହି ଲାଇଟ୍ ମେକଅପ୍ ନେଇଛି। ଆପଣମାନେ ଚାହିଁଲେ ବହୁତ ହି କମ୍ ପ୍ରାଇସ୍ରେ ଏ ମେକଅପ୍ଟା କ୍ରିଏଟ୍ କରିପାରିବେ, ବହୁତ ହି ବଢ଼ିଆ ଲାଗୁଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚିତ ଭାବରେ ଜଣାନ୍ତୁ। ତ ଚାଲନ୍ତୁ ଦେଖିବା ମୋର final look.
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust.
ତ ଫ୍ରେଣ୍ଡସ୍, ହୋପ୍ ଆପଣମାନଙ୍କୁ ମୋର ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଆଉ କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ। ଆଉ ପ୍ଲିଜ୍ ମୋ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ ନେଇକି ଆସୁଛି। ତ ହୋପ୍ ଆପଣମାନଙ୍କୁ ମୋର ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ତ Happy Valentine's Day in advance. ତ ମୁଁ ଏବେ ରହୁଛି, ମୁଁ ଦେଖାବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Till then, take care, bye bye. ରହୁଛି, ନମସ୍କାର, ଜୟ ମୋ ବାଟଖଣ୍ଡା।